ଜିଲ୍ଲାରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜନୀତି। ଗତ 17 ତାରିଖଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିଲେ ସୁଦ୍ଧା ଗତ 2-3 ଦିନ ମଧ୍ୟରେ ଜଣେ ହେଲେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦୁଇ ଜଣ ପ୍ରାର୍ଥୀ। ଯୁଯୁମୁରା ବ୍ଲକର ଜୋନ୍ 1 ପାଇଁ ନାରୀନେତ୍ରୀ ସସ୍ମିତା ରାଣୀ ଦେହୁରୀ ଏବଂ ଜୋନ୍ 2 ପାଇଁ ଅନିଳ ମିର୍ଦ୍ଧା ସଦର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ କୁସୁମପୁରୀ ଗ୍ରାମର ସସ୍ମିତା ରାଣୀ ଦେହୁରୀ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ଅଛନ୍ତି। ସସ୍ମିତା ରାଣୀ ଦେହୁରୀ 2007ରୁ 2012 ପର୍ଯ୍ୟନ୍ତ ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ ସମିତି ମେମ୍ବର, 2012ରୁ 2017 ଜିଲ୍ଲା ପରିଷଦ ସଭ୍ୟ ଏବଂ 2017ରୁ 2021 କୁକୁଡ଼ାପାଲି ପଞ୍ଚାୟତ ସମିତି ମେମ୍ବର ରହିଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ସାମ୍ନା କରିବା ସହ କଂଗ୍ରେସ ସମୟରେ ଗ୍ରାମାଞ୍ଚଳ ଲୋକଙ୍କ ବିକାଶ ନେଇ ଭୋଟରମାନଙ୍କ ପାଖକୁ ଯିବେ ବୋଲି ସସ୍ମିତା ପ୍ରକାଶ କରିଛନ୍ତି। ସେହିପରି ଯୁଯୁମୁରା ଜିଲ୍ଲା ପରିଷଦ ଜୋନ୍ 2 ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଅନିଳ ମିର୍ଦ୍ଧା ଏକ ଘରୋଇ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଥିବାବେଳେ ବ୍ଲକର ଟାମ୍ପରଗଡ଼ ପଞ୍ଚାୟତ ଅନ୍ତର୍ଗତ ବାସୁପାଲି ବାସିନ୍ଦା କଂଗ୍ରେସ କର୍ମୀ ଶ୍ରଦ୍ଧାକର ମିର୍ଦ୍ଧାଙ୍କୁ ପୁତ୍ର ଅଟନ୍ତି।
ପ୍ରଥମ ଥର ଲଢୁଛ?
ହଁ ସାର୍, ପ୍ରଥମ ଥର। ଆଉ ମୋତେ ବିଶ୍ୱାସ ଭରସା କରିକିରି କଂଗ୍ରେସ ପାର୍ଟିର ଟିକେଟ୍ ଦେଇଥିବାରୁ ମୁଁ ତ କଂଗ୍ରେସ ପାର୍ଟିକୁ ବହୁତ
କଣ କହିବି ଲୋକମାନଙ୍କୁ ଯିଏ ଭୋଟ ମାଗିବା ପାଇଁ?
ସମସ୍ତଙ୍କ ସେବା କରିବି ଠିକ୍ସେ, ମାନେ ଦେଖେଇବି ଆମର ଗାଁ ସମସ୍ତ
ଅଞ୍ଚଳର ସମସ୍ୟା ଯାହା
ଅଞ୍ଚଳର ସମସ୍ୟା ମାନେ ଯାହା ସବୁ ଦେବେ, ସେଟା ଠିକ୍ କରିବା ପାଇଁ ଚେଷ୍ଟା କରିବି।
ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ, ଜିତେନ୍ଦ୍ର ପ୍ରଧାନ, ବିଜୟଲକ୍ଷ୍ମୀ ବେହେରା ସମେତ ଉଭୟ ପ୍ରାର୍ଥୀଙ୍କ ପ୍ରସ୍ତାବକ ଓ ସମର୍ଥକ ଭାବେ ସୁବୋଧ ବେହେରା, ଅଶୋକ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ପ୍ରାର୍ଥୀ ଯେ ହଉ, ଯେହେତୁ ବହୁତ ଭଲ ଅଛନ୍ତି, କଂଗ୍ରେସ ଦଳ ତରଫରୁ ଗୋଟେ ଅଭିଜ୍ଞତା ପ୍ରାର୍ଥୀ। ସେ ଜିଲ୍ଲା ପରିଷଦରେ ଥରେ ଜିତିକିରି ଆସିଥିଲେ ଯୁଯୁମୁରା 1ରୁ, ଆଉ ସେ ସମିତି ମେମ୍ବରରେ ବି ଜିତିକିରି ଆସିଥିଲେ। ସେ ଜୋନ୍ 1ର ବିକାଶମୂଳକ କାର୍ଯ୍ୟ ଅନେକ କରିଛନ୍। ଆଉ ସେ ଗୋଟେ ହେଉଛନ୍ ବହୁତ ସଂଘର୍ଷ କରିବାର ଗୋଟେ ମହିଳାଟେ। ତାଙ୍କର ଯାହା କିଛି ରାଜନୀତି ସମୟରେ ଯେନ୍ ବି ଧରୁନ୍ ସରପଞ୍ଚ ହଉ କି ସମିତି ମେମ୍ବର ହଉ ବା ଜିଲ୍ଲା ପରିଷଦ ହଉ, ସବୁଥିରେ ସେ ନିଜେ ସଂଘର୍ଷ କରିକିରି ଆମର ଅଞ୍ଚଳର ଉନ୍ନତି କରିଛନ୍ ଆଉ ବହୁତ ଉନ୍ନତି କରିବେ ବୋଲି ଆମେ ଆଶା କରୁଛୁ।
ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।